ଗୀତା, ଗୀତା, ଗୀତା,
କ'ଣ ହେଲା?
ଆରେ ତମେ ସବୁ ଏମିତି ଅନ୍ଧାର କ'ଣ କରିଛ? ପୁଣି କବାଟ ଠିଆ ମେଲା, ଏମିତି କେୟାରଲେସ୍ ହେଲେ ଚଳିବ? କୁଆଡ଼େ ଗଲା ସେ ସୁଇଚ୍? ଆରେ ତମେ ଅସମୟରେ ଶୋଇଛ କ'ଣ?
ଦେହଟା ଟିକେ ଭଲ ଲାଗିଲାନି ତ, ସେଥିପାଇଁ ଟିକେ ଗଡ଼ି ପଡ଼ିଥିଲି। ସଞ୍ଜ ହେଲାଣି।
ସଞ୍ଜ ଯାଇ ରାତି ହବାକୁ ବସିଲେଣି।
ଏତେ ବେଳ ହେଇଗଲାଣି?
ତମକୁ କ'ଣ କି ଜଣା ପଡୁଛି? ଶୋଇପଡ଼ିଲେ ଗଲା।
ମୁଁ କ'ଣ ଖୁସିରେ ଶୋଇଲି?
ଏଯାଏଁ ଘର ଓଳା ହେଇନି କି ସଞ୍ଜ ଦିଆ ହେଇନି। କେତେବେଳେ ଏସବୁ ହବ ମୁଁ କିଛି ବୁଝିପାରୁନି।
ତମେ ଘରେ ପଶୁ ପଶୁ ଏମିତି ଚିଡ଼ଚିଡ଼ ହୁଅନି। ତମେ ତମ କାମ କର, ମୁଁ ମୋ କାମ କରୁଛି। କଫି କରିବି?
ଆଗ ଠାକୁରଙ୍କୁ ସଞ୍ଜ ଦିଅ। 8ଟା ବାଜିଲେଣି, ଏଯାଏଁ ସଞ୍ଜ ଦିଆ ହେଇନି।
ଦିନେ ଅଧେ ଠାକୁରଙ୍କ କାମ ଲେଟ୍ ହେଇଗଲେ ଚଳିବ, ଦିହ ରାଗିବେନି। ନିଅ ପାଣି ପିଅ ଆଉ ରାଗକୁ ଥଣ୍ଡା କର। ଆମେ ତ କୋଣାର୍କରୁ ସାଙ୍ଗ ହେଇ ବୁଲି ଘରକୁ ଫେରିଲେ। ମତେ ଗେଟ୍ ପାଖରେ ଛାଡ଼ିଦେଇ ତମେ କୁଆଡ଼େ ଚାଲି ଯାଇଥିଲ?
ହସ୍ପିଟାଲକୁ।
କାହିଁକି? ହସ୍ପିଟାଲରେ କିଏ ପଡ଼ିଛି ନା କ'ଣ?
ମୋ ସାଙ୍ଗ ରନିର ମା, ତାଙ୍କର ଅପରେସନ୍ ହବ। ବ୍ଲଡ୍ ଦରକାର ହବାରୁ ରନି ମୋ ପାଖକୁ ମେସେଜ ପଠାଇଥିଲା।
ରନି କ'ଣ ନିଜେ ବ୍ଲଡ୍ ଦେଇପାରିଲେନି, ତମ ପାଖକୁ ମେସେଜ ପଠାଇଦେଲେ?
ନା, ତାର ଡାଇବେଟିସ୍, ବ୍ଲଡ୍ ଦବ କେମିତି?
ଓହୋ, ମାଉସୀଙ୍କର କ'ଣ ହେଇଛି କି?
ୟୁଟେରସ୍ରେ ଗୋଟେ ଟ୍ୟୁମର, ଆଜି କି କାଲି କଢ଼ା ହବ।
ଆମ୍ ସରି। ତମେ କ'ଣ ବ୍ଲଡ୍ ଦେଇକି ଆସିଲ ଏବେ?
ଦେବେନି କେମିତି? ତମେ ମୋ ଜାଗାରେ ଥିଲେ କ'ଣ ଦେଇନଥାନ୍ତ?
ଦବାକୁ କ'ଣ ମନା କଲି? ମତେ ଟିକେ ଜଣେଇ ଦେଇଥିଲେ ହେଇନଥାନ୍ତା? ମୁଁ ବି ତମ ସହ ଯାଇ ବ୍ଲଡ୍ ଦେଇଥାନ୍ତି।
ମୁଁ ଦେଖିଲି ଦିନସାରା ବୁଲାବୁଲି କରି ତମେ ଟାୟାର୍ଡ ଅଛ, ତେଣୁ।
ତମେ କ'ଣ ଟାୟାର୍ଡ ନୁହଁ? ସେଇଥିରେ ତ ପୁଣି ଯାଇ ମାଉସୀଙ୍କୁ ବ୍ଲଡ୍ ଦେଲ। ଆମେ ଅନ୍ୟ ପାଇଁ କରିଥିଲେ ଠାକୁରେ ଆମ ପାଇଁ କରିବେ।
ଝିଅଟାର ତାହେଲେ ବୁଦ୍ଧି ଅଛି।
ଏଇଟା ବୁଦ୍ଧିର କଥା ନୁହଁ, ବିବେକର କଥା, ସଂସ୍କାରର କଥା। ମୋ ବାପା ବୋଉ ମୋତେ ସଂସ୍କାର ଦେଇ ତମ ଘରକୁ ଛାଡ଼ିଛନ୍ତି। ଏ ଗୀତା ବୁଦ୍ଧିରେ ଯେମିତି, ସବୁଥିରେ ବି ସେମିତି ହେଲା।
ଆରେ
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
କଫି ନିଅ।
ତମର?
ପିଇବାକୁ ଇଚ୍ଛା ହଉନି, କାହିଁକି ବାନ୍ତି ବାନ୍ତି ଲାଗୁଛି, ମୁଣ୍ଡଟା ବି ବିନ୍ଧୁଛି।
କୋଣାର୍କରେ ଆଉ ଟିକେ ବର୍ଷାରେ ଭିଜିଲନି, ଭଲ ହେଇଥାନ୍ତା।
ସେଇ କଥାକୁ କେତେ ଥର କହିହବ? ବର୍ଷାରେ କ'ଣ ମୁଁ ଆଗରୁ ଭିଜିନି? ନୂଆ କରି ଭିଜିଲି?
ସବୁବେଳେ ସମୟ ସମାନ ଯାଏନି ଗୀତା। ଦିନକୁ ଦିନ ବୟସ ବଢୁଛି ନା କମୁଛି, ଚକି ରଖି ଚଳିବ ନା ଆଉ।
ମୋ ବୟସ କେତେ ହେଲା କି? ମୋର ଅଧିକାଂଶ ସାଙ୍ଗ ବାହା ହେଇନାହାନ୍ତି, ଏବେ ବି ପଢୁଛନ୍ତି। ତମେ ଯେମିତି କହୁଛ ମୁଁ ବୁଢ଼ୀ ହେଇଗଲିଣି।
ବୁଢ଼ୀ, ତମେ ବୁଢ଼ୀ। ବୁଢ଼ୀକୁ ବୁଢ଼ୀ କହିବା କ'ଣ ଦୋଷ?
ତମକୁ କୋଉ ପଟୁ ମୁଁ ବୁଢ଼ୀ ଦିଶିଲି ମତେ କହିଲ?
ତମ ଆଈ ତମକୁ କ'ଣ ଡାକନ୍ତି ବୋଲି ତମେ ମତେ କହୁଥିଲ?
ବୁଢ଼ୀ। ଓ, ତମେ ସେଇ କଥାକୁ ନେଇ ମତେ ଚିଡ଼ଉଛ? ଆ,
କ'ଣ ହେଲା ଗୀତା?
ହଠାତ୍ କାହିଁ ମୁଣ୍ଡ ଭିତରଟା କ'ଣ ହେଇଗଲା।
ତମେ ଠିଆ ହୁଅନି, ବସ ବସ, ମୋ ପାଖରେ ବସ। ଟିକେ ପାଖକୁ ଆସିଲ। ଗୀତା, ତମ ଦେହ କ'ଣ ତାତିଛି? ତାମାନେ ତମକୁ ଜ୍ୱର? ଟେମ୍ପରେଚର ମାପିଛ?
ତମେ କାହିଁ ବ୍ୟସ୍ତ ହଉଛ? ଦେହ ଟିକେ ଯଦି କ'ଣ ତାତିଛି, ଭଲ ହେଇଯିବନି?
ଟିକେ ତାତିଛି? ଟେମ୍ପରେଚର 102ରୁ କମ୍ ନଥିବ। ମୁହଁଟା ବି ତମର ଜରୁଆ ଜରୁଆ ଦିଶୁଛି।
ତମ ଦେହ ବି ତ ଉଷୁମ ଲାଗୁଛି।
ମୋ କଥା ଛାଡ଼, ଆଗ ନିଜ ପ୍ରତି ଦୃଷ୍ଟି ଦିଅ।
ହଉ ଦେବି। ଆଗ ମତେ କହିଲ, ବ୍ଲଡ ଦେଇ ସାରିଲା ପରେ ତମେ କ'ଣ ଖାଇଛ? ଜୁସ୍ ଫୁସ୍ କିଛି ପିଇଛ ନା ନାଇଁ? ନିଶ୍ଚୟ ଦୁର୍ବଳିଆ ଲାଗୁଥିବ।
ଦୁର୍ବଳିଆ କାହିଁ ଲାଗିବ ମ? ମୁଁ କ'ଣ ଫାର୍ଷ୍ଟ ଟାଇମ୍ ବ୍ଲଡ୍ ଦଉଛି? ଷ୍ଟୁଡେଣ୍ଟ ବେଳୁ ମୁଁ ବହୁତ ଥର ବ୍ଲଡ୍ ଦେଇଛି। ବ୍ଲଡ୍ ଦବା ଦେହ ପାଇଁ ଭଲ।
ମଝିରେ ମଝିରେ ଥଣ୍ଡା ଜ୍ୱର ହେବା ବି ଦେହ ପାଇଁ ସେମିତି ଭଲ।
ଯା, ଗାଲୁଆଙ୍କର ତ ବାରବାଟୀ ଚାଷ ଆଉ।
ଗାଲୁଆର ସ୍ତ୍ରୀଲିଙ୍ଗ ଗାଲେଇ। ଆଉ ମୁଁ ବାରବାଟୀ କାହିଁ ଚାଷ କରିବି? କ'ଣ ଗୋଲାପ ବଗିଚା କରିବି?
ବେଶୀ କଥା ହୁଅନି। କାଶ ବା। ଚୁପଚାପ ରେଷ୍ଟ ନିଅ। ମୁଁ ଯାଉଛି ଜ୍ୱର ପାଇଁ ମେଡିସିନ ନେଇ ଆସୁଛି।
ମେଡିସିନ ଦରକାର ନାହିଁ, ଆପେ ଆପେ ଜ୍ୱର କମିଯିବ।
କ'ଣ ତମ କଥାରେ?
ମୋ କଥାରେ ନୁହେଁ, ତମ କଥାରେ। ତମେ ମୋ ପାଖରେ ବସି ଦିପଦ ମିଠା କଥା କହିଲେ ମୋର ଯନ୍ତ୍ରଣା କୁଆଡ଼େ ଉଭେଇଯିବ।
ଗୋଟେ ଜନମ ନୁହେଁ 100 ଜନମ ପାଇଁ, ମୁଁ ରାଜା ତୋ ରାଣୀ ଆମ କାହାଣୀ, ମୁଁ ରାଜା ତୋ ରାଣୀ ଆମ କାହାଣୀ। କଥା ଦେ, କଥା ଦେ, କଥା ଦେ, କଥା ଦେ, ସାଥିରେ ଯିବୁ ସାଥିରେ ମରିବୁ ଛାଡ଼ି ଯିବୁନି।
ଶୁଭୁଛି?
କ'ଣ ହେଲା?
ଗୋଟେ ବେଡସିଟ୍ ମୋ ଦେହରେ ପକେଇଦବ ଟିକେ, କାହିଁ ଶୀତ ଲାଗୁଛି।
ପ୍ୟାଣ୍ଟଟା ଦେଇକି ଶୋଇଛ, ଶୀତ ଲାଗିବନି? ନିଅ ନିଅ ଏ ବେଡସିଟ୍ଟା।
ଟିକେ ଘୋଡ଼େଇ ଦବନି ପ୍ଲିଜ୍?
ହେଲା, ଘୋଡ଼େଇ ଦେଲି। ଆଉ କ'ଣ କରିବି କୁହ?
ପୁଣି ମୋ ଉପରେ ରାଗିଲ?
ମୁଁ ବାହାରିଥିଲି ମେଡିସିନ ଆଣିବାକୁ, ମତେ ମନା କଲ। କହିଲ କ'ଣ ନା ଦେହ ଆପେ ଆପେ ଭଲ ହେଇଯିବ। ଭଲ ହେଲା?
ମେଡିସିନ ଖାଇଥିଲେ କ'ଣ ସାଙ୍ଗେ ସାଙ୍ଗେ କମି ଯାଇଥାନ୍ତା? ଯାହା ଭୋଗିବାକୁ ଅଛି ଭୋଗିବାକୁ ପଡ଼ିବ। ଟିକେ ଟିକେ ପେନ୍ରେ ମେଡିସିନ ଖାଇବା ଠିକ୍ ନୁହଁ।
ତାହେଲେ ଭୋଗ, କଷ୍ଟ ଭୋଗ।
ତମେ କୁଆଡ଼େ ଯାଉଛ?
ଫୋନ୍ କରିବାକୁ, ରାତି ପାଇଁ ଖାଇବା ମଗେଇବାକୁ।
ମୋର ତ ରାତିରେ ଖାଇବାର ନାହିଁ। ତମେ ଘରକୁ ଖାଇବା ମଗେଇବ କ'ଣ ପାଇଁ? ଯାଉନ ପାଖ ହୋଟେଲରୁ ଖାଇଦେଇ ଆସିବ।
କି ଲୋକ ମ ତମେ! ତମକୁ ଏମିତି ଅବସ୍ଥାରେ ଏକା ଛାଡ଼ିଦେଇ ମୁଁ ଯିବି ହୋଟେଲରେ ବସି ଖାଇବାକୁ? ତମ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି।
ମୋ ମୁଣ୍ଡଟା କାହିଁ ଗୁମ୍ କରି ରଖିଛି। ଅଛି ଅଛି ଚାରିଆଡ଼େ ସବୁ ବୁଲିଲା ପରିଆ ଲାଗୁଛି।
ଆଉ ଏଇଥିରେ କହୁଛ ମେଡିସିନ ଖାଇବନି। ତମକୁ ମୁଁ କ'ଣ ଯେ କହିବି।
ମେଡିସିନ ଆଣିବ ଯଦି କହୁଛ ଆଣୁନ, ମୁଁ ଶୋଇଛି, ତମେ ଯାଇକି ଆସ।
ମୋର ଯିବା ଦରକାର ନାହିଁ। ଡକ୍ଟର ମହାନ୍ତିଙ୍କୁ ଫୋନ୍ କରିଦେଇଛି, ସେ ଆସି ତମକୁ ଦେଖିନେବେ। ଖାଇବା ବି ମଗେଇ ଦେଇଛି।
ଶୁଣୁଛ, ଆମେ ଯୋଉ ବେଲେଶ୍ୱରଙ୍କ ପାଖକୁ ଯାଇଥିଲେ, ଆମେ ମୁଣ୍ଡିଆ ମାରିଲା ବେଳେ ଗୋଟେ ମନ୍ଦାର ଫୁଲ ଠାକୁରଙ୍କ ମୁଣ୍ଡରୁ ଖସିକି ପଡ଼ିଲାନି?
କ'ଣ ହେଲା?
ମୁଁ ଭାବୁଛି ସେଇଥିପାଇଁ ବୋଧେ ମୋ ଦେହ ଖରାପ ହେଲା, କାହିଁକି ନା ମନ୍ଦାର ଫୁଲ ଖସିଲେ କୁଆଡ଼େ ଶୁଭ ନୁହଁ, ଅଶୁଭ। ବୋଉ ଥରେ ମୋତେ ଏକଥା କହୁଥିଲା।
ବୋଉ ତମର ଆଉ କ'ଣ କ'ଣ ସବୁ କହୁଥିଲେ, ସେଥିରେ କ'ଣ ସେ PhD କରିଛନ୍ତି?
ବୋଉକୁ କ'ଣ ଥଟ୍ଟା କରନ୍ତି? ବୋଉ ମୋର ଫିଲୋସଫିରେ ପୋଷ୍ଟ ଗ୍ରାଜୁଏଟ୍ ମ।
ମୁଁ ତ ସେଇ କଥା କହୁଛି, କାଳେ ସିଏ ଠାକୁରଙ୍କ ଫୁଲ ଖସିବା ଉପରେ ରିସର୍ଚ୍ଚ କରିଥିବେ। ତମେ ପରା ନିଜେ କହୁଥିଲ ମୁଣ୍ଡିଆ ମାରିଲା ବେଳେ ଫୁଲ ଖସିଲେ ଶୁଭ, ଆଉ ଏବେ ଅଶୁଭ ହେଇଗଲା। ଏସବୁ ମନର ଭ୍ରମ ଗୀତା, ଆଉ କିଛି ନୁହେଁ।
ତାହେଲେ ମୋ ଦେହଟା ହଠାତ୍ କାହିଁକି ଖରାପ ହେଇଗଲା?
ମଝିରେ ମଝିରେ ଥଣ୍ଡା ଜ୍ୱର ହେବା ଦେହ ପାଇଁ ଭଲ। ମୁଁ କହୁନି, ତମେ କହିଛ।
ତମ ସହ ଗପି ଦେଲାରୁ ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧିଲା। ଯଦି ଖରାପ ନ ଭାବ ଟିକେ ମୋ ମୁଣ୍ଡଟା ଚିପିଦବ?
ଧେତ୍ତେରିକେ, ଆରେ ମୁଁ ଖରାପ ଭାବିବି ବୋଲି ତମେ କେମିତି ଭାବିଲ? ତମେ କ'ଣ ମୋର ନୁହଁ? ନା ତମର ଏ ଶରୀର ମୋର ନୁହଁ? ସ୍ୱାମୀ ସ୍ତ୍ରୀଙ୍କର ଦିଟା ଦେହ ନୁହେଁ, ଗୋଟେ ଗୋଟେ ଦେହ, ଗୋଟେ ମନ। ବୁଝିଲ? ଆଣ ମୁଣ୍ଡ ମୋ ପାଖକୁ ଆଣ।
ଏ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ।
ଏ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି
ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ, ପାଖକୁ ଆସୁଛି ଯେତେ, ଦୂରେଇ ଯାଉଛି ସେତେ। ସେ କିଏ ମୁଁ ଜାଣେ ନା, ଲାଗୁଛି ସତେ କିଏ ସେ ଡାକୁଛି। କୋଉଠି ମତେ, କୋଉଠି ମତେ, କୋଉଠି ମତେ।
ଶୁଭୁଛି? ଟିକେ ଉଠିବ? ମୋ ମୁଣ୍ଡ ବୋଲୋ, ମରିଯିବି। ଏଇ, ଶୋଇଛ କ'ଣ? ଟିକେ ଉଠ। ଶୁଭୁଛି?
ଗୀତା, କ'ଣ ହଉଛି ତମର?
ମୋ ମୁଣ୍ଡଟା ବିନ୍ଧିକି ଫାଟିଗଲା ଭଳି ଲାଗୁଛି।
ଆରେ
ତମେ ଗୋଟେ କାମ କରିବ, ମୋ ମୁଣ୍ଡରେ କ'ଣ ଗୋଟେ ବାନ୍ଧିଦବ?
ଓ ହେ ଭଗବାନ। ହଉ ହଉ, ତମେ ପାଟି କରନି, ଟିକେ ଚୁପ୍ ହେଲ। ତମେ ଏଇଠି ମୋ ଉପରେ ମୁଣ୍ଡ ରଖ, ମୁଁ ତମ କପାଳକୁ ଟିକେ ଚିପି ଦଉଛି, ଭଲ ଲାଗିବ। ଟେମ୍ପରେଚର ବି ଖୁବ୍ ବଢ଼ିଯାଇଛି। ଏ ଗୀତା, ଚାଲ ଆମେ ହସ୍ପିଟାଲ ଯିବା, ଆଉ ଡେରି କରିବା ଆଦୌ ଠିକ୍ ନୁହେଁ।
ଡକ୍ଟର ପରା ମେଡିସିନ ଦେଇଛନ୍ତି, ଏମିତି ବ୍ୟସ୍ତ ହେଲେ କ'ଣ ଚଳିବ? ସକାଳେ ଦେଖିବା କ'ଣ ହଉଛି, ନ କମିଲେ ଯିବା।
ନା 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 ନା, ମୋତେ କାହିଁ ଆଦୌ ଠିକ୍ ଲାଗୁନି। ପ୍ଲିଜ୍ ଗୀତା, ତମେ ମନା କରନି, ଚାଲ ସିଧା ଆମେ ହସ୍ପିଟାଲ ଯିବା।
ପେଟଟା ଫୁଲେଇ ରଖିଛି, ବାନ୍ତି ବାନ୍ତି କାହିଁ ଲାଗିଲାଣି। ତମେ ମୋତେ ଟିକେ ବେସିନ୍ ପାଖକୁ ଟିକେ ନେଇଯାଅ।
ହଉ ଉଠ, ଧୀରେ ଧୀରେ ଆସ୍ତେ ଚାଲ। ଆରେ ଆରାମସେ ଆରାମସେ, ଚାଲ ଚାଲ ଚାଲ। ଆରେ ଆଉ ବାନ୍ତି ଲାଗୁଛି?
ମୁଁ ତମ ହାତରେ ଭୋମିଟ୍ କରିଦେଲି। ଏ ଭଗବାନ!
ଓହୋ, ତମେ ମୋଟେ ବ୍ୟସ୍ତ ହୁଅନି, ବସିଲ ଏଠି ବସ, ମୁଁ ହାତ ଧୋଇକି ଆସେ।
ଟିକେ ପାଣି ଦବ? ଭାରି ଶୋଷ ଲାଗୁଛି।
ଆଣୁଛି, ନିଅ। ଆଉ ଗୋଟେ ମେଡ଼ିସିନ ବି ଖାଇଦିଅ।
ଦିଅ। ତମେ ଯାହା କଲ ମୁଁ ବଞ୍ଚିଥିଲା ଯାଏଁ କେବେ ବି ଭୁଲି ପାରିବିନି। ସବୁବେଳେ ଋଣୀ ହେଇ ରହିବି।
ତମେ ଚୁପ୍ କଲ। କ'ଣ ମୁଁ ଏମିତି କଲି ଯେ ତମେ ଋଣୀ ହେଇଯିବ? ବାଉଳି ଚାଉଳି ହୁଅନି, ଚୁପଚାପ ଶୋଇଯାଅ, ଟିକେ ଆରାମ ଲାଗିଲେ ହସ୍ପିଟାଲ ଯିବା।
ତମେ ଏବେ ମୋ ପାଇଁ ଯାହା କଲ, ରେୟର ହଜବେଣ୍ଡ ତାଙ୍କ ମିସେସ୍ଙ୍କ ପାଇଁ କରୁଥିବେ।
ସେମିତି କିଛି ନାହିଁ, ସମସ୍ତେ ଏ ପରିସ୍ଥିତିରେ ଏଇଆ ହିଁ କରିବେ।
ନା, କେହି କରିବେନି। ସ୍ତ୍ରୀ ବାନ୍ତି କରୁଛି, କୋଉ ହଜବେଣ୍ଡ ତା ପାପୁଲି ପତେଇଦବ, ନିଜ ହାତରେ ସବୁ ନେଇଯିବ? ତମ ମୁହଁରେ ନା ଟିକେ ଘୃଣା ଭାବ ଅଛି, ନା ଟିକେ ବିରକ୍ତିକର ଚିହ୍ନ ଅଛି।
କାରଣ ମୁଁ ତମକୁ ଭଲ ପାଏ ଗୀତା, I love you. ନିଜଠୁ ଅଧିକ ତମକୁ ଚାହେଁ। ତମର କିଛି ହେଇଗଲେ ଟ୍ରଷ୍ଟ ମି ଗୀତା, ମୁଁ ବଞ୍ଚିପାରିବିନି। I can't live without you.
ତମେ ଏମିତି ପିଲାଙ୍କ ପରି କ'ଣ କାନ୍ଦୁଛ? ମୋର କିଛି ହବନି। ତମେ ମୋ ପାଖରେ ଥିଲେ ଯମ ବି ଆସିବାକୁ ସାହସ କରିବନି, ବୁଝିଲ?
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ। ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ, ସପନ ତୁ ଦେଖୁ ଯଦି ମୋ ଦୁଇ ଆଖିରେ, କଥା ଦେଲି, କଥା ଦେଲି, କଥା ଦେଲି, ଆସିବି ମୁଁ, ଆସିବି ମୁଁ ସବୁ ଜନମରେ।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ଗୀତା, ଏବେ ଦେହ କେମିତି ଲାଗୁଛି?
ଭଲ। ହେଲେ ଆମେ ହସ୍ପିଟାଲକୁ କେତେବେଳେ ଆସିଲେ?
କାଲି ରାତିରେ ତମ ଅବସ୍ଥା ଆହୁରି ସିରିୟସ୍ ହେଇଗଲା, ତେଣୁ ମୁଁ ତମକୁ ହସ୍ପିଟାଲ ନେଇ ଆସିଲି। 2ଟା ସାଲାଇନ୍ ଲାଗିଲା। ଏବେ ତମେ ଠିକ୍ ନା?
ହଁ, ପୁରାପୁରି ଠିକ୍। ଏମିତି ମୋର କେବେ ବି ହେଇନଥିଲା। ପୁରା ଖଟିଆ ଲାଗି ହେଇଗଲି।
ହେଇନଥିଲା ହେଲା, ୟାକୁ ନେଇ ଏତେ ସିରିୟସ୍ ହେବାର କ'ଣ ଅଛି? ଦେହ ଥିଲେ ତ ରୋଗ ଅଛି। We have to face it.
କାଲି ରାତିରୁ ଆଜି ସକାଳ 9ଟା ଯାଏ ତମେ ମୋରି ପାଖରେ ଅଛ? ଘରକୁ ଗଲନି, ଫ୍ରେଶ୍ ହେଇ ଆସିଥାନ୍ତ।
ତମକୁ ହସ୍ପିଟାଲରେ ଏକା ଛାଡ଼ିଦେଇ ମୁଁ ଯିବି ଫ୍ରେଶ୍ ହେବାକୁ?
ହଁ, ଅସୁବିଧା କ'ଣ ହେଇଥାନ୍ତା? ଡକ୍ଟର, ନର୍ସ ସମସ୍ତେ ତ ଏଇଠି ସବୁ ଥିଲେ।
ଡକ୍ଟର ନର୍ସ କେବେ ଗୌରବ ଦାସ ହେଇପାରିବେନି ଗୀତା।
ପୃଥିବୀରେ କେହି ବି ତମ ପରି ହେଇପାରିବେନି। ମୋ Gaurav, Gaurav Das, the ideal husband.
ହଉ ହେଲା, ତମେ ତ ଗପନି, ରେଷ୍ଟ ନିଅ।
ଦିନ 9ଟା ହେଲାଣି, ତମେ ଘରକୁ ଯାଉନ, ଗାଧେଇ ପାଧେଇ ପୁଣି ଅଫିସ ଯିବ।
ମୁଁ ଆଜି ଛୁଟି ନେଉଛି ବୋଲି ଅଫିସକୁ ମେଲ୍ କରିଦେଇଛି ଗୀତା। ଆଚ୍ଛା ଗୀତା, ଘରେ ଏ ବିଷୟରେ ଜଣେଇବା?
ଘରେ ଜଣେଇଲେ ଲାଭ କ'ଣ ହବ? ଅଯଥାରେ ବାପା ବୋଉ ଟେନସନ୍ ହେଇଯିବେ। ମୁଁ ତ ଭଲ ହେଇ ଆସିଲିଣି।
ଅବଶ୍ୟ ତମେ ଯାହା କହୁଛ ଠିକ୍ କଥା। ହେଲେ ବାପାଙ୍କ ପାଖକୁ ଫୋନ୍ କଲେ ସେ ସିଧା ବୋଉକୁ ଧରି ଆସି ପହଞ୍ଚିଯିବେ, ଆଉ ଗୁଡ଼େ ହଇରାଣ ହେବେ ଆମ ପାଇଁ।
ଆଉ ବୋଉ ମତେ ଦୋଷ ଦେବେ, କହିବେ ତୋର କ'ଣ ଦରକାର ଥିଲା କୋଣାର୍କରେ ଯାଇ ବର୍ଷାରେ ଓଦା ହବା।
କ'ଣ ଦରକାର ଥିଲା ବର୍ଷାରେ ଓଦା ହେବା?
ମାନେ?
ମାନେ ମୁଁ ତମକୁ ପଚାରୁଛି, ବର୍ଷାରେ ଭିଜିବାକୁ କାହିଁକି ତମର ହଠାତ୍ ମନ ହେଲା?
ମୁଁ ବି ତ ତମକୁ ପଚାରୁଛି, ମତେ ବର୍ଷାରେ ଭିଜିବାର ଦେଖି ତମେ ନିଜକୁ କାହିଁ କଣ୍ଟ୍ରୋଲ କରିପାରିଲନି? କୋଣାର୍କ ମନ୍ଦିରରେ ଥିବା ଯୁଗଳ ମୂର୍ତ୍ତି ପରି ମୋ ପାଖକୁ ଲାଗି ଆସିଲ, ଆଉ ଯାହା ତ କଲ।
କ'ଣ କଲି? ତମକୁ କ'ଣ ଭଲ ଲାଗିଲାନି କି?
ଭଲ କେମିତି ଲାଗିବନି? ସବୁ ସ୍ତ୍ରୀ ଚାହାନ୍ତି ତାଙ୍କ ସ୍ୱାମୀଙ୍କ ସହ ବୁଲିବାକୁ, ମଜା କରିବାକୁ, ଜୀବନକୁ ଉପଭୋଗ କରିବାକୁ।
ଆଉ ଶେଷରେ ବେଡ୍ରେ ବାନ୍ତି କରିବାକୁ।
ବେଡ୍ରେ ନୁହେଁ, ତମ ହାତ ଆଞ୍ଜୁଳାରେ। ସତରେ କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି, ଏ ଜନ୍ମରେ ତମକୁ ପାଇଲି।
ମୁଁ ବି କୋଉ ଜନ୍ମରେ ତମଠୁ କି ଋଣ କରିଥିଲି, ଏ ଜନ୍ମରେ ଋଣ ସୁଝୁଛି।
ତା ମାନେ ତମେ?
ଆରେ ମଜାରେ କହିଲି। ସ୍ୱାମୀର ଦେହ ଖରାପ ହେଲେ ସ୍ତ୍ରୀ ଯେମିତି ଭୋକ ଶୋଷ ଭୁଲି ସେବା କରେ, ଠିକ୍ ସେମିତି ସ୍ତ୍ରୀର ଦେହ ଖରାପ ହେଲେ ସ୍ୱାମୀ ମଧ୍ୟ ସ୍ତ୍ରୀର ସେବା କରିବା ଉଚିତ। ଯେଉଁମାନେ ଏକଥା କରନ୍ତିନି, ସେମାନେ ସ୍ୱାମୀ ବ୍ରତ ଠିକ୍ ଭାବରେ ପାଳନ କରୁନାହାନ୍ତି। କାରଣ ସ୍ୱାମୀ ସ୍ତ୍ରୀ ସୁଖ ଦୁଃଖର ସାଥୀ। ସ୍ତ୍ରୀର ସୁଖକୁ ଯେମିତି ସ୍ୱାମୀ ସାଉଁଟି ନିଏ, ଦୁଃଖକୁ ବି ସେମିତି କୋଳେଇ ନେବା ଉଚିତ ମୋ ମତରେ।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।